ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବସ୍ରେ, 5 ଟଙ୍କିଆ ବସ୍ରେ ବସିକି ରଣପୁର ଯାଉଛି। ମୋ ମାଉସୀ ପାତି ମାଙ୍କଡ଼ କାମୁଡ଼ି ଦେଇଛି, ମାନେ ଦୁଇ ଜାଗାକୁ ଯେ ମାନେ ତାକୁ ଟିକେ ଦେଖିବା ପାଇଁ ଯାଉଛି। ଆଉ 8-10 ଦିନ ହେଲାଣି ମୁଁ ଆଜି ଯିବା, ପାତି ମାଙ୍କଡ଼ କାମୁଡ଼ିବା ନାହିଁ, ଯିବା ହାରି। ଆଉ ଏମିତି କିଛି ବି ପଇସା ପତ୍ର ନଥିଲା। ଆଉ ଭାଇନା, ସିଆଡ଼େ ବର୍ଷା ହେଉଛି କେରଳରେ, ମନ ବୁଝିଲା, ମୁଁ ଚାଲ ଟିକେ ବୁଲିକି ପଳେଇ ଆସିବା। ଲିଫ୍ଟ ମାଗିକି ପଳେଇ ଆଇଲୁ। ମା ପିଲା ଲାଖପଡ଼ାରେ ଯାଉଛୁ ଚାଲିକି ଛକରୁ ଏଇନା। ବ୍ଲକ ଯାକେ ଜଣେ ମଉସା ଆଇଲେ ହେରି, ବ୍ଲକଠୁ ଗୋଟେ ପୁଅଟେ ଲାଖପଡ଼ା ଆସିଲା ତ ମାଉସୀ ଘର ପଡ଼ିଶା ଘର, ସେ ଆଣି ଛାଡ଼ିଦେଲା। ମାଉସୀ ତ ଏପଟେ ରହୁଛି। ନାହିଁ ନାହିଁ କହୁଥିଲା ଆମ ନାନୀ, ଜମା ଆସିବୁନି। ଆବିକା ଦେଖିଛୁ ଦେଖିଛୁ ବାଟ ଟିକେ। ପାତି ମାଙ୍କଡ଼ I କେମିତି ଭିଡ଼ିକି ନା ମୁଁ ଖାଇଦେବ। ସାହାଯ୍ୟ ଆଗରେ ଚାଲ ତୁ, ଆଗରେ ଚାଲ ତୁ। ଅଜା ଅଛନ୍ତି ଯେ କହନା, ଦେଖିବା ଚିହ୍ନି ପାରୁଛନ୍ତି ନାହିଁ। ଅଜା, ମୋତେ ଚିହ୍ନି ପାରୁଛ କହ। ଦେଖିଲ ମୋତେ ଅଜା, ଚିହ୍ନି ପାରୁଛ?
କୋଉ ପଟେ ଦେଖିବି ଚିହ୍ନି?
ନମସ୍କାର।
ମୁଁ କୋଉଟା ଚିହ୍ନିବି? ପଛପଟେ ଏଇଟା ଆଗ ପଟ, କୋଉଟା ଆଗ ପଟ ତୁମର ଚିହ୍ନିବାକୁ? ତମ ଅଣ୍ଡା ହେଇଛ କିରେ? ତମର କୋଉ ଗାଁ କି?
ଆମର।
ହଁ, ପଟିଆ ପଟିଆ ଏଇଟା।
ଆରେ ଆରେ, ଆ ମାଉସୀ।
ଭଲ ଲାଗୁଛି।
କୁଆଡ଼େ ଯା?
ଗାଧି ଗାଧି କୋଉ ଅବସ୍ଥାରେ ଆସିବି?
ଖାଇବ। ମୁଁ ଖାଇକି, ତୁ ଖା, ତୁ ଖା, ତୁ ଖା, ଖା ଖା ତୁ।
ତୁ କାହିଁକି ଆସିଲୁ? ତୋ ଦେହ ଭଲ ନାହିଁ।
ବ କାହାନ୍ତି ନା ଖାଉନୁ ତୁ, ଖା। ମୁଁ ତୁ ଖାଉନୁ, ଉଠେ ନା ନାନୀ।
ଫୋନ କରୁନୁ କେନ?
ଫୋନ କାହିଁ ଉଠାନ୍ତି? ତୁ ଖାଉନୁ। ବାଟରୁ ଗୋଟେ ପୁଅଟେ ଜଣେ ମଉସା ରଣପୁର ଆଣିଲେ ହେରି ବ୍ଲକ ଯାକେ, ବ୍ଲକରୁ ସେ ପୁଅଟା ଲାଖପଡ଼ା ଆଉଥିଲା ତ ମୁଁ କହିଲି ଲାଖପଡ଼ା ନା ହଁ, ଗୋଟେ ମୋତେ ଛାଡ଼ିଦେବୁ।
ଇଏ କହୁଛି, ଏଇ ଇଏ କହୁଛି, କହିଲା ଚିହ୍ନି ପାରୁଛ? ତାର କୋଉଠି ଚିହ୍ନା ଜିନିଷ ଆସିଛି ଟିକେ ଦେଖିବା। ହଁ, କୋଉଠି ତାର ଚିହ୍ନା କ'ଣ ଜିନିଷ ଆସିଛି ଦେଖିବା। ଏ ଭାଇ, ଆସୁ। ମୁଁ ତମକୁ ଚିହ୍ନିବାକୁ ଏତେ ବାଟ ଗୋଡ଼େଇ ଆସି। ଆସ ଆସ, ଏଇଠି ବସିବା। ତମର କୋଉଠି ଚିହ୍ନା ଜିନିଷଟା ଅଛି, ଆସ।
ଏଟା ସିମଟ କରିଦେଇଛନ୍ତି ତ।
ଆସ।
ତତେ ଏତେ ସବୁ କଣ ତତେ ମନା ହେଇଥିଲା ପରା?
କଣ ମନା କରିଥିଲ? କଣ?
ଇଆଡୁ କୁଆଡୁ ଆଇଲୁ?
ହେଇ ପୋଡ଼ା ବା ଲାଖପଡ଼ା ଗାଁକୁ ଗଲା, ମତେ ଆଉ ସେପଟେ ଆଣିଥାନ୍ତା କି?
ତୁ କୋଉଠି ଓହ୍ଲେଇଲା? ଏଇ ଗାଁରେ?
କଇଁ ଅଛି।
ତୁ ଖୋଲିଦେଲୁ।
ରହ ଟିକେ, ବସ ଟିକେ। ତୁ ଖାଉନୁ।
ଗରମ ହଉଛି, ମୋବାଇଲ ପଡ଼ିବ।
ନମସ୍କାର ଅଛି। କ'ଣ ମଶା ହେଇଗଲି ତମକୁ?
ଦି ଭଉଣୀ ଯାକ ଶୋଧୁଛନ୍ତି ଯେ ମୁଁ କହିଲି କୋଉ ଦି ଭଉଣୀ ଯାକ, ମା ଝିଅ ଯାକ କହୁଛନ୍ତି ଦି ଭଉଣୀ ନା କଣ? ବସରେ ଆଇଲଣି 5 ଟଙ୍କିଆ ବସରେ?
ରଣପୁର।
ଦେହ ପା ଖରାପ ଅଛି, କଣ ପାଇଁ ଯାଉଥିଲ?
ଆରେ ଗରମ। ଖାଇସାରିଲାଣି?
ଅଛି।
ଖାଇସାରିଲାଣି?
ନାଇଁ, ମୁଁ ଚକୁଳି କରୁଥିଲି ପରା। ଖାଇଲୁ କେତେବେଳେ? ଚକୁଳି କରିକି
ଗେଣ୍ଡୁଆ ହେଲା।
ଟିକେ ହେଇଛି ମୋବାଇଲ କି ଏମିତି ତାକୁ ଶୋଧୁଥିଲି।
କଣ ପାଇଁ?
ଆଲୋ, ଘରେ ତ ମୁଁ ଘୁଗୁନି କି ଚକୁଳି କରିଛି, ତୁ କଣ ପାଇଁ ଦୋକାନ ଯାଇକି ବରା ଘୁଗୁନି ଖାଇକି ଆଉଛୁ?
ଯା ହଉ। ଏରା ଘରେ ଆସିନା କଣ ଯେ କି ସୋରିଷ କହିଲୁ?
ପୁଣି ଆଇଲେ।
ପୁଅ ତ ବୋଉ ଗଲା ପୁଅ ଏଇଠି ଇଏ ମେନ ଗୁଣିଆ ମୋ ପୁଅ ବସିକିରି ଖାଉଛି। ମାଇଁ କି ତରକାରୀ କରିଛି? ମଟର ଆଳୁ ତରକାରୀ।
ନାଇଁ, ପିଠା କରିଛି ସାଇଁ ସାଇଁ। ପଛକୁ ପିଠା ଖାଇବୁ, ଭାତ ଖାଇସାରିକି ପଛରେ ପିଠା ଖାଇବୁ। ତ ମୁଁ କହିକି ଗଲିନି ଏଠି ଚିଟୁ ନେଇକି।
କଣ କହିକି ଗଲ?
ଗଲି ପିଠା ପଛରେ ଖାଇବି।
ତମେ କହିକି ଗଲ ଭାତ ଖାଇବି ବୋଲି?
ଭାତ ଖାଇବି ବୋଲି କହିଲେ।
କହିଲେ ତମେ କର, ମାମା ଖାଇବା ତ ଆଉ କର ଆଉ।
ତୁ ସିନା
ଭାତ ଖାଇସାରିକି ପିଠା ଖାଇବି ପଛରେ କହିଲି। ପିଠା ଖାଇଦେଲେ କଣ ଗ୍ୟାସ୍ ହବ? ଦିନ ଯାକ ଢଣ ଢଣ।
ଭଲ ଲାଗିବ ଆଗ ଭାତ।
ତମେ ଆସୁନ କିଲୋ।
ମୁଁ ଭାତ ଖାଇକି ସହଜ ମତେ ନଗଦ ପିଠା ଜମା ଭଲ ନୁହଁ।
ଭାତ ଖାଇସାରି
ହଉ।
ଆମେ ଗୋଟେ ପିଠା ନେଇଯାଉଛୁ।
ମତେ ଆମ୍ବିଳି ଯେମିତି ପିଠା ଟିକେ ଭଲ, ସେ ମତେ ନଗଦ ପିଠା ଜମା ଭଲ ନୁହଁ, ବାସି ଦିଆଯାଉଛି।
କାଲି ପୁରା ଗୋଳା ହେଇଥିଲା।
ସେ କାଲି କର ମତେ ଆମ୍ବିଳି ଦିନ ମତେ ଭଲ ଲାଗୁନି ଖାଇବାକୁ।
ହଉ ଯା।
ନଗଦ ଭଲ।
କୁହାଯିବ କିଲୋ ଯା ଯୋ କହୁଛ।
ଖାଇକି ହେଠୁ ଶୋଇକି ସେ ଘରେ ଦୁଃଖ ସୁଖ ହବ ଆଉ। ଆଉ କଦଳୀ ପକଉନା।
ହୁଁ, ବଦଳିଆ ତ ଆଉ କଣ।
ଖାଇଛ? ବେଲା ଟିକେ ଧରିଛି ମାଜିବାକୁ ଆଉଥିଲା କି ଧୋଇବାକୁ, ଆଉ ସେ ଏଇଠି ବସିକି ହଉ ହଉ ସେପଟେ ଥିଲେ।
ଏଇପଟୁ ପାତି ସିନା ଏଇଆ ଖାଇଛନ୍ତି ଆଉ।
ବେଲା ଟିକେ ଧରିଛି, ଏପଟ ମାଙ୍କଡ଼କୁ ଲକ୍ଷ୍ୟ ନାହିଁ। ପାତିଆର ଆଉ ମଣିଷ ଚାଲିଲା ଲେଖା ଚାଲିବେନି କି ଜଣା ପଡ଼ିବନି ତାକୁ, ସହଜ ଶୁଭୁନି। ଏଇଆଡ଼େ ହୋ ହୋ ହଉଛି, ଏ ମାଙ୍କଡ଼ ଆସି ଏପଟକୁ ଡାଇରେକ୍ଟ ଯୋଉ ବେଲାଟା ଧରିଛି, ତାମାନେ କଣ ଖାଦ୍ୟ ଅଛି ଆଉ।
ଖାଇସାରିଲାଣି। ଅଛି ଆଉ।
ଏପଟୁ ଚାବି ଦେଲା, ରକତ ସେଠି ରକତ, ଘର ଯାକ ରକତ, ଲୁଗାଟି ଚିରି।
କଣ ସିମଣ୍ଟ ହେଲା ବାକି ଭଲ ହେଲା ବାକି। ବୋଲେ ସିମଣ୍ଟ ହେଇଗଲା, ଭଲ ହେଲା।
କାଦୁଅ ପୁତୁପୁତୁ ହଉଥିଲା।
ହୁଁ, କାଦୁଅ ବାଲି ବି ହଉଥିଲା। ତାର କଣ ପଇସା ଖର୍ଚ୍ଚ ହେଇଥିବ ଆସିକି।
କଣ କରିବ ନହେଲେ ନ କର। ଲୁଗାପଟା ହବ।
ତେଲ ଲୁଗାପଟା ଭଲ ହଉଛି।
କାମୁଡ଼ି କାମୁଡ଼ି ଦବ ଦେଖିକି ଆଉ।
ହୁଁ।
କଣ ଇଏ ହଉଛି?
ଆଉ ସବୁ ଛଡ଼ି ଛାଡ଼ିଗଲାଣି।
ଏଗୁଡ଼ା ପକେଇ ପାଇଲାନି।
ହୁଁ, ଆଉ ଗୋଟେ ଅଠର ନହେଲେ ଆଣିଦେ, ଚାପେଇ ଦେଲେନି ହେଇଯାଇନ୍ତା। ଆଉ ଗୋଟେ ଷ୍ଟିକର ଥାନ୍ତା, କାହାକୁ କହିକି ତମ ଗାଁରେ କାହିଁ ଷ୍ଟୋର ଖୋଲିନାହାନ୍ତି, ମେଡ଼ିସିନ ଷ୍ଟୋର?
ନାଇଁ ନାହିଁ ଯେ, ଏଇଠି ଅଛି ଦୋକାନ ମିଳିବ।
ହୁଁ, ଗୋଟେ ଲଗେଇ। ଆ ଶୋଇବୁ ଆସେ, ଶୋଇବୁ ଆସେ ତ କହୁଛି। ହଁ।
ନାଇଁ ନାଇଁ।
ଆସେ।
ସଢ଼ି।
ଅରୁଆ କରିଦେଇଛୁ କି?
ଅରୁଆ ମିଶା ଅଛି। କାହିଁ କହିଲ, ଏଠି ଯୋଉ ଚାଉଳ ଥୋଇ ନଥିଲା କି, ମିଶିଥିଲା। କହିଲା ଏଠିକି ଏଠିକି ହଉଛି ଭାତଟା ନାହିଁ। ଅଛି ତ। ଅରୁଆ କଣ ଥୋଉଛୁ?
ନା, ଭାତ ଏତିକି ଅରୁଆ।
ନାହିଁ କରୁଛି। ମୁଁ ମାଉସୀ ଘରକୁ ଆଇଥିଲି କେତେବେଳେ? ଚୈତ୍ର ମାସରେ ମାଉସୀ ଘରକୁ ଆଇଥିଲି ହେଲା। ନିଦ ଲାଗୁନି ମୋତେ, ଶୋଇବା ଅଭ୍ୟାସ ନାହିଁ ଦ୍ୱିପହରେ। ଆଉ ଚାବି ପକେଇ ସିନା ଘରଟା ଯାଇଲୁ। ବାପରେ, ମା ପିଲାଙ୍କୁ ନିଦ ଲୋ ମା। ତୋ ସାଙ୍ଗକୁ ଦେଖେଇବି, ସୋନୁକୁ ଦେଖେଇବି ମୁଁ। ଦେଖ, ତୋ ସାଙ୍ଗ ଆମ ବାହାରେ ବଇଥିଲା ହେଲା। ସୋନୁ, ସୋନୁ ସେ କହୁଥିଲା, ଖୋଜୁଥିଲା। ଆଉ ସେ ଖାଇଦେ। ଏଇପଟ ଟିକେ ଉଚ୍ଚା ହେଲା ସେଇଟା ଗୋଟେ ନା, ଏଇଟାରେ ବସ, ଉଚ୍ଚା ହେଇଛି ବସ, ସେଇଟାରେ ଉଚ୍ଚା ହେଇଛି।
ଏତେ ଉଚ୍ଚା କନା।
ବାଜିବ ବାପା ମା, ମତେ ଡର ଲାଗୁଛି ଲୋ ଝିଅ, ଚେୟାର ଏମିତି ବୁଲିକି ବସିଲା ବେଳକୁ ବାଜିଯିବ ଯଦି ଆଉ ଅବସ୍ଥା ରହିବନି।
ସେଇଟା ଇଏଟା ରହିଛି ବୋଧେ, ଟସର ସୂତା ଏରା ଦେଖାଯାଉଛି ବୋଲି ସେଇ ଇଏଟା ପକେଇନି ଠିକରେ ବୋଲି। ତିନି ଜଣ ଲେଖା ଗଲ, କେମିତି ଦେଖିକି କହିପାରିଲନି ମ।
ନୋଚି ହେଇଯାଇଥିବ, ଏମିତି ହଉଥିବ।
ଏଠି ଗାମୁଛାଟା ବି ଆଡୁ ଖସି ଯାଉଛି, କଣ କରିବ ଯେ? ମୁଁ ଏଇ ବ୍ଲାକ୍ଟାକୁ ନହେଲେ ଧରିକି ଆଉଛି ଘରୁ।
ବ୍ଲାକ୍ ହବ।
ହଁ, ହେଇଗୁଟା ପକେଇଲେ ସେ ହବ, ରହିଲ ରହିବ।
ଧଳାର ଅଛି।
ହଁ, ରାଣୀ ଦେଖା ନହେଲେ ପକେଇବା, ଆଉ କଣ କରିବା ଯେ? ସେଠି ଚାପି ହେଇକି ରହିବ ନା ନାଇଁ ସେମିତି?
ଖସିଗଲା ନା?
ଏଇଟା ବାନ୍ଧିଲା ସୁଦ୍ଧା।
ତାପରେ ହେରା ଦିହକୁ କଣ ଲାଗିକି ରହିବ କିଲୋ? ହେରା ଦେହରେ ତ ଲାଗିବନି।
ଏଇଗୁରା ହେଲେ ହବ ଯାଇକି। ତମ ଗାଁରେ ତମ ଗାଁରେ ମେଡିସିନ ଷ୍ଟୋର କାର ନାହିଁ?
ଜଣା ପଡୁନି ବୋଲେ ହେଇ ଇଏଟା।
ତମ ଗାଁରେ ମେଡିସିନ ଷ୍ଟୋର କାର ନାହିଁ?
ନହେଲେ ପୁଅକୁ କହିବା ଆଉ ଥରେ ନେଇକି ଯିବା।
ପକେଇଦେଲେ।
ଆଜି ଯାଉଥିବ, କାଲି ଯାଉଥିବ। କାଲି ଆହୁରି ଯିବେ ନା ଇଞ୍ଜେକ୍ସନ ଦେବାକୁ ପରଦିନ।
ହେରା ପୁରା ଛାଡ଼ିଗଲେ ବାବାଗିଆ ହବ, କେମିତି କଣ ହବ?
ଏ ଗାଡ଼ିରେ ବସିକି ଯାଇପାରିବେନି କି?
ଦି ଜଣ ଯାଇପାରିବେନି।
ଛୋଟିଆ ସିଟ୍ ତ, ବସିକି ଯାଇ ହୁଅନ୍ତା।
ମାଡ଼ି ହେଇଯିବ। ମାଉସୀ ଛୋଟ ଛୋଟ ଚାଲୁଛି, ଚାଲି ପାରୁନି। ଆର ମାନେ ମାଂସର ମାନେ ତାର ଏଇ ଯେଉଁ ଫଳିଆଟାକୁ କାମୁଡ଼ି ଦେଇଛି, ଫଳିଆ ତଳଟାକୁ କାମୁଡ଼ି ଦେଇଛି। ଦୁଇଟା ନଅ ଗଣ୍ଠି ସିଲେଇ ହେଇଛି। ଆଗ ଅପେକ୍ଷା ପୁରା ଏବେ ୱିକ୍ ହେଇଗଲାଣି, ଦୁର୍ବଳିଆ ହେଇଗଲାଣି।
ଭାତ ଖାଇବାନି କି?
ନା ନା, ମୁଁ ଭାତ, ମୁଁ ଗୋଟେ ଯୋଡ଼େ ଖାଇଲି, ଭାତ ଖାଇବିନି, ବେକାର ଇଏ କରିବି।
ଗୋଟେ ଖାଇବା କଣ ଏଥିରେ ପେଟ ପୁରିଯାଉଛି? ଆମେ ଖାଇବା।
ଏମ।
ମ ମି ମୁ ମେ।
ହଁ।
ମୁ ଏଟା ହେଲା ସିଂହ ରାଶି।
ସିଂହ ରାଶି ତାର।
ସିଂହ ରାଶି। ଟ ଟି ଟୁ ହେଲା ଟେ। ଇଏ ସିଂହ। ଆଉ ତାର ଆଉ ଗୋଟେ କ'ଣ?
କାନ, କାନ କ।
କଟା। କଟା କୁହାଗଲା, କଟା କୁହାଗଲା, କ କ।
ଏଟା ତ ଜ।
ଏଟା ଜ। ଏଟା କ ନା?
ନାଇଁ ନାଇଁ, ୟା ଜେ ଜୋ ଜୁ।
ଓହୋ, କ ଏଇଠି କୋଉଠି ଅଛି?
ହୁଁ ହୁଁ। ଏଟା ବୃଷ ରାଶି ହେଇଥାଉ।
ଏଟା କ କୁ ହେଲେ ଏଇଟା ହେଉଛି ମୀନ ରାଶି, ବୁଝିଲେ?
ସମସ୍ତେ ପ୍ରିୟରେ।
ହୁଁ, ରାଶି ତାର ନାଇଁ। ହଁ, ସେଇଟା ନୁହଁ।
ଏଇଟା ସିଂହ ରାଶି।
ଆଉ ଗୋଟେ
ସିଂହ ରାଶି ଚାଲିଛି ଆଉ କଣ?
ଆଉ ଗୋଟେ କାହ୍ନା।
ଏ ମାସଟା ଚାଲିଛି ସିଂହ। ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ।
କର୍କଟ।
ସିଂହ ଚାଲିଲା। କକଡ଼ା ଯାଇକି ସିଂହ ଚାଲିଛି। ଏଇଟା ଜନ୍ମ ମାସ, ଜନ୍ମ ରାଶି। ଜନ୍ମ ରାଶି ଏଇନେ ବର୍ତ୍ତମାନ ପଡ଼ିଛି।
ମାନେ କଣ?
ମୋ ପୁଅ କହୁଛି ମାନେ କ'ଣ?
ମାନେ କ'ଣ? ତୋର ଏଇ ମାସଟା ହେଉଛି ଜନ୍ମ ରାଶି। ତାପରେ ଆସିବ କହୁଛି କି ଜନ୍ମ ଆସିଗଲେ ସିଂହ ଗଲେ ଏଟା ବ, ଏଟା 26 26 6।
6।
ହବା।
ଖାଉଛି।
ଚେରେ ଲିଭିଗଲାଣି ଟିକେ।
ଏଟା କ କି କୁ ଘ ଅ ଛ କେ କୋ, ମୀନ ରାଶି ଗଲା, ମୀନ ରାଶି।
ମୋର ମିଥୁନ ବା।
ହଁ, ମିଥୁନ ହେଲା, ମିଥୁନ। ମିଥୁନ, ମିଥୁନ ରାଶି।
କୁମ୍ଭ ରାଶି ନନାଙ୍କର ପଚାର।
ନନା।
କୁମ୍ଭ ରାଶି, ଚୁନି ଦିଦିର କୁମ୍ଭ ରାଶି।
ମିଥୁନ। ଗୋଟେ ଗୋଟେ ଅକ୍ଷର ଧରି ଦେଇଛି ତ।
ଖିଆ ପିଆ ସରିଲାଣି, ଆଉ କହନା ହେରା।
ଏଇ ତୋ ବୁଢ଼ୀକି ଖାଉନୁ, ଖାଉନି।
ମଉସା ତାକୁ ଆଉ ଟିକେ ଦଉନୁ କିଲୋ। ନାଇଁ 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 ନାଇଁ।
ସିଏ ଦେବେନି ଧନ।
ଭଗବାନ।
ଆଉ ପିଇବୁ ଆଉ ଆଉ
ଏଇଠି କରିଦେବୁ, ବେଶୀ ଅରୁଆ ହେଇଯିବ ଭାଇ।
ଗୁଡ୍ ନାଇଟ୍, ଆମେ ଶୋଇବାକୁ ଗଲେ।
ତୁ
କ'ଣ
ତୁ ଫାଷ୍ଟ ଆଗରୁ କହୁଥିଲୁ, ତୁ ତୁ କହ ଫାଷ୍ଟ।
ଆଉ
ପୁରା ନିଦ ଲାଗିଲାଣି। ମୋ ମାଉସୀ ଖାଲି ବାଇଗଣ ବାଉଳି ଚାଉଳି ହେଉଛି। କ୍ଷୀର ପିଇଥିଲା ବସିକି।
ଆଖିକି ଟିକେ ଦେଖେଇଲୁ।
ହଁ, ଏଇ ପିଲାଟି ହେଇଥିଲା।
ପିଲାଟି ହେଇଥିଲା।
ହଁ।
ମୁଁ ଶୁଙ୍ଗୁଛି ଆଣିକି ମୋ ଗୋଡ଼ରୁ ଆଣିକି, ମୁଁ କଣ କାଦୁଅ କାଦୁଅ ଲାଗୁଛି, ଅଠା ଅଠା ଲାଗୁଛି। ମୋ ବୁଦ୍ଧି କେମିତି ଦେଖୁନ।
ଆଣିକି ଶୁଙ୍ଗୁଛି କି ହସ ପୁଅର ହଗିକି।
ମୁଁ ହଗୁଛି, ଏଇ ଯୋଉ ଶୁଙ୍ଗୁଛି ଆଉ ମୁଁ କହିଲି, ଛବି ତ ପୁଅ ହଗି ଦେଇଛି। ଇଏ ଛବି କଥା ଜାଣୁନା।
ତୁ ଖଟରେ ଶୁଅ।
ଜାଗା ଶୁଣୁନା, ଆଡୁ ଛବି କଥା ତ ଜାଣିଥିବ। ମୋର ଛବି ତ ପୁଅ ହଗି ଦେଇଛି, ବାଡ଼ିକି ହଗି ଦେଇଛି ଗୋଟେ, ତୁ ହଗିକି କୁଆଡେ କୁନ୍ଦିକି ଆଇଛୁ?
ହଁ।
ହଁ, କହୁଛି ନାଇଁ ଲୋ ବୋଉ, ପାଉଛି ହଗି ଦେଇଛି। ହଁ, କଥା ତ ଯେତେବେଳେ ଆସେନି, କହିଲା ପାଉଛି ପରା ହଗି ଦେଇଛି, ମୋ ନାଁ ଦେଇଦେଲା।
ହଁ।
ପାଉଛି।
ତୁ ହିଁ ଡାକୁଥିଲୁ ପାଉଛି। ତାରେ ତ କହିଲା ମାଇକିନାଟା ଏମିତି ଏମିତି କ'ଣ ହେଉଛି କେଜାଣି, ଏଟା କେମିତିଆ ମାଇକିନାଟା କେଜାଣି।